ପୁଣି ନବୀନଙ୍କ zero casualty mission। Plasma therapy ଚମତ୍କାର ସାଜିବା ପରେ ପୁରା କ୍ୟାବିନେଟକୁ ଲଗାଇଲେ ନବୀନ। ପ୍ଲାଜମା ଦାନକୁ ଉତ୍ସାହିତ କରିବାକୁ ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ମନ୍ତ୍ରୀ ଓ ବିଧାୟକ। ଅଧିକ ଟେଷ୍ଟ, ଅଧିକ ପଜିଟିଭ। ରାଜ୍ୟରେ ସୁସ୍ଥ ହେଲେଣି 15,200 ଆକ୍ରାନ୍ତ। କରୋନା ଯୋଦ୍ଧାଙ୍କ ଉଦ୍ୟମକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ଅଛନ୍ତି 7340। ଶିଳ୍ପାୟନ ପାଇଁ ଚାରିଟି ନୂଆ ପୁଞ୍ଜିନିବେଶ ପ୍ରକଳ୍ପ ଅନୁମୋଦିତ। ପ୍ରକଳ୍ପର ତ୍ୱରିତ କାର୍ଯ୍ୟାରମ୍ଭ ପାଇଁ ଗୁରୁତ୍ୱ ଦେଲେ ମୁଖ୍ୟ ଶାସନ ସଚିବ। ବିନିଯୋଗ ହେବ 2172.92 କୋଟି। ସୃଷ୍ଟି ହେବ 1122 ନିଯୁକ୍ତି ସୁଯୋଗ। ରାଜସ୍ଥାନରେ ସରୁନି ରାଜନୈତିକ ବାଦିପାଲା। ବିଧାନସଭା ଅଧିବେଶନ ଦାବିରେ କଂଗ୍ରେସ ବିଧାୟକଙ୍କ ଧାରଣା। ସେପଟେ ନିଆଁରେ ଘିଅ ଢାଳିଲେ ବିଜେପି ରାଜ୍ୟ ସଭାପତି। କହିଲେ, ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ସଚିନ। ଚିତ୍ରକାରଙ୍କୁ ରୋଜଗାର ଯୋଗାଇଲେ ରାଜ୍ୟ ସରକାର। ବିଏମସି ସଜାଇବା କାମରେ ନିୟୋଜିତ କଲେ ପ୍ରବାସୀ ଚିତ୍ରଶିଳ୍ପୀ। ସଜେଇ ହେଉଛି ରାଜଧାନୀର ଗଳି ରାସ୍ତା। ଚିତ୍ରରେ ବାଣ୍ଟୁଛନ୍ତି କରୋନା ସଚେତନତାର ବାର୍ତ୍ତା। ଆସନ୍ତା 24 ଘଣ୍ଟାରେ ବଢ଼ିବ ବର୍ଷା ପରିମାଣ। ରାଜ୍ୟର 11ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 21 ଜିଲ୍ଲାରେ ସ୍ୱାଭାବିକ ବର୍ଷା, 8 ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ।